ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
28ରୁ ସ୍କୁଲ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। 14 ତାରିଖରେ କେବଳ ସ୍କୁଲ ଖୋଲିବ, ଶିକ୍ଷକ କର୍ମଚାରୀ ସ୍କୁଲ ଯିବେ। ଚାରୋଟି ରାଜ୍ୟକୁ ଛାଡ଼ିଦେଲେ ଦେଶର କୋଭିଡ ସ୍ଥିତି ଅନିୟନ୍ତ୍ରଣାଧୀନ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଇତିହାସ ରଚିବେ କେରଳ ସରକାର, ଫେବୃଆରୀ 14ରେ ସମଲିଙ୍ଗୀ ବିବାହକୁ ଦେବେ ସରକାରୀ ସ୍ୱୀକୃତି। ବିଜେପିରେ ମିଶିଲେ ପ୍ରସିଦ୍ଧ କୁସ୍ତି ଯୋଦ୍ଧା ଦି ଗ୍ରେଟ୍ ଖଲି। ଜାଗୃତି ଶୁକ୍ଳାଙ୍କ ଫେସବୁକ୍ ପୋଷ୍ଟ ବିରୁଦ୍ଧରେ ଥାନାରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ଓଡ଼ିଶା ହାଇକୋର୍ଟରେ ତିନି ନୂଆ ବିଚାରପତି, ମୋଟ ବିଚାରପତିଙ୍କ ସଂଖ୍ୟା 21ରେ ପହଞ୍ଚିବ। କୋର୍ଟଙ୍କ ନିଷ୍ପତ୍ତିକୁ ମାନିଲେ ସୁମିତ, ତପସ୍ୱିନୀଙ୍କୁ ଦେଲେ ଭରଣ ପୋଷଣର ଟଙ୍କା। କରୋନା ବିରୁଦ୍ଧ ଲଢ଼େଇ, ଦେଶରେ 96% ନେଇଛନ୍ତି ଭ୍ୟାକ୍ସିନର ପ୍ରଥମ ଡୋଜ୍। ପୌର ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ, ଏଥର ମେୟର ପାଇଁ ହେବ ସିଧାସଳଖ ଭୋଟ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।